ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଗମ୍ହାରୀ ଗଛ ଲାଗିଛି। ଆପଣଙ୍କ ପରିଚୟଟା କୁହନ୍ତୁ।
ମନୋଜ କୁମାର ସାହୁ।
ମନୋଜ କୁମାର ସାହୁ, ଯାହା ହଉ, ଏଇ ସୁନ୍ଦର କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଇ ଗଛଟା କି ଗଛ ଟିକେ ପରିଚୟ ଦେଲେ?
ବଉଳ ଗଛ।
ବଉଳ ଗଛ। ଆପଣଙ୍କ ନାଁଟା କ'ଣ କହିଲେ?
କୁମାର ସାହୁ।
ବିକାଶ କୁମାର ସାହୁ। ଏଇଟା ହେଉଛି ଶାଗୁଆନୀ ଗଛଟା। ଏଇଟା ଆର ବର୍ଷ ଲାଗିଥିଲା, ଗାଈ ଗୋରୁ ଖାଇ ବା ଦାଉରି ଇଏ ବଞ୍ଚି ଯାଇଛି। ଆପଣଙ୍କ ନାଁଟା ବାଡ଼ ଦେବାରେ ବୋଧେ ଅଛନ୍ତି?
ଆଜ୍ଞା, ପ୍ରଣବ ସାହୁ।
ପ୍ରଣବ ସାହୁ। ଆଉ ଆପଣଙ୍କ ନାଁଟା କୁହନ୍ତୁ, ଗଛ ଏଇଟା?
କୁମାର ବେହେରା, ଜାମୁରୋଳ ଗଛ।
ଜାମୁରୋଳ ଗଛ। ଧନ୍ୟବାଦ। ଏଇଟା ଆପଣଙ୍କ ନାଁଟା?
ଏଇଟା ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ଏଇଟା ବଉଳ ଗଛ।
ବଉଳ ଗଛ। ଏଇ ଯେଉଁ ତାର ଜାଲି ତା ଦେହରେ, ଗଛ ଦିହରେ?
ଗଛ ସୁରକ୍ଷା ପାଇଁ ଏଇଟା ଦିଆଯିବ।
ଏଇଟା
ଖାଇବାରୁ ବଞ୍ଚିତ ପାଇଁ ଏଇଟା ଦିଆଯିବ।
ଏ ଯେଉଁ ଆର୍ଥିକ ଯେଉଁ ସାହାଯ୍ୟ ଆପଣମାନେ କ'ଣ କୋଉଠୁ?
ଏଇଟା ନିଜସ୍ୱ ଖର୍ଚ୍ଚରୁ ହେଇଛି। ଏଇଟା କୌଣସି ସରକାରୀ ଅବଦାନ ନାହିଁ ଏଥିରେ। ଏଇଟା ନିଜସ୍ୱ।
ଏଇ ଗଛ ଗୁଡ଼ା ଆଉ କେତେଟା ବାକି ଲାଗିବାକୁ ବାକି ଅଛି। ଏଠି ବି ଯେଉଁ ଗଛ ଗୁଡ଼ିକ ଆପଣ ଦେଖିପାରୁଥିବେ। ଆପଣଙ୍କ ନାଁଟା କ'ଣ କହିଲେ?
ମାନସ କୁମାର ବେହେରା।
ମାନସ କୁମାର ବେହେରା। ବର୍ତ୍ତମାନ ଗଛ ଲାଗିଛି ଯେଉଁଗୁଡ଼ା ତାର କଭର କରିବା ପାଇଁ ଅବିକା ବର୍ତ୍ତମାନ ଦିଆହେଇଛି।
ଗଛଟାକୁ କଭର କରୁଛୁ ଆଉ।
ଏଇ ଯେଉଁ ଗଛଟା କି ଗଛ? ନାଁଟା କ'ଣ କହିଲେ?
ଅଭିଷେକ ସାହୁ।
ଆପଣଙ୍କ ନାଁଟା କ'ଣ କହିଲେ?
ବିରଞ୍ଚି ନାରାୟଣ ପୃଷ୍ଟି।
ଏଇଟା ଜାମୁରୋଳ ଗଛ।
ଜାମୁରୋଳ ଗଛ।
ବର୍ତ୍ତମାନ ଯାହା ହଉ, ଏଇ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିବାରୁ ମୋତେ ବି ଗର୍ବ ଅନୁଭବ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତ ଅଫିସ ଏବଂ ସ୍କୁଲର ଚାରିପାଖରେ ଯେଉଁ ଗ୍ୟାପ୍ ଅଛି, କରେ କରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମରେ ବୃକ୍ଷରୋପଣ ହେଇଛି ଗରୁଡ଼ ଗାଁ ଯୁବକ ସମାଜ ଦ୍ୱାରା। ଧନ୍ୟବାଦ ସମସ୍ତଙ୍କୁ। ଏଇଭଳି ପରିବେଶ ସୁରକ୍ଷା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଏହା ହିଁ ସବୁଠୁ ଆଜିର ଦିନରେ ସବୁଠୁ ଏକ ସୁନ୍ଦର ଭଲ କାର୍ଯ୍ୟକ୍ରମ ଅଟେ। ଏଥିପାଇଁ ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।